ଦେଖବାର।
ହରି ବୋଲ।
ବାୟକ ବାବୁ, ପ୍ରଭୁଙ୍କର କଥା ଏବଂ ଗାଥା। ପ୍ରଭୁ ଚୈତନ୍ୟ ଦେବ ସେ କିପରି ଭାବରେ, ସେ ପ୍ରକୃତରେ କିଏ? ଆମେ କହୁଛୁ ଜଗନ୍ନାଥ ମହାପ୍ରଭୁ, କିନ୍ତୁ କହୁଛୁ ଚୈତନ୍ୟ ମହାପ୍ରଭୁ। ସେ ପ୍ରକୃତରେ କିଏ? ତାର ପୂର୍ବାଭାସ କଣ ଯେ ଆମେ ତାଙ୍କୁ ମହାପ୍ରଭୁ ବୋଲି ସମ୍ବୋଧନ କଲା? ତାଙ୍କର ପାଖରେ କି ଶକ୍ତି ଥିଲା? 1485, କିଛି ଜାଗାରେ 86 ଲେଖୁଛେ, ବଙ୍ଗଦେଶ ମାୟାପୁରୀ ଗ୍ରାମରେ ଜନ୍ମ ନେଇଥିଲେ। ଯେତେବେଳେ ବାବୁ ତାଙ୍କର ବୟସ 16 ବର୍ଷ ହଉଥିଲା, ତାଙ୍କର ପିତା ବାବୁ ପିଣ୍ଡ ଦାନ ଦେବାର ଲାଗି ଯାଇଥିଲେ। ସେଇ ସମୟରେ ବାବୁ ଈଶ୍ୱରପୁରୀ ନାମକ ତାଙ୍କର ଜଣେ ସନ୍ନ୍ୟାସୀ ତାଙ୍କୁ କୃଷ୍ଣ ମନ୍ତ୍ର ଦେଇଥିଲେ। ତାର ଆଗକେ ଯଦି ଯିମା ବାବୁ, ପ୍ରଥମେ କିଏ ଥିଲେ? ଜିତ ମିଶ୍ର ଥିଲେ। ତାଙ୍କର ପୁଅ ଥିଲେ ବିଶୁଦ୍ଧ ମିଶ୍ର, ତାଙ୍କର ପୁଅ ଥିଲେ ମଧୁକର ମିଶ୍ର। ମଧୁକର ମିଶ୍ରର ଚାରିଟା ପୋଥି କିଏ କିଏ? କାର୍ତ୍ତିଜ, କୀର୍ତ୍ତିଜ, ରଙ୍ଗଜ, ଉପେନ୍ଦ୍ର। ଉପେନ୍ଦ୍ର ପୁଣି ସାତଟା ପୁଅ ଥିଲେ, କଂସାରୀ ପରମାନନ୍ଦ, ପଦ୍ମନାଭ ସୁରେଶ୍ୱର। କଂସାରୀ ପରମାନନ୍ଦ, ପଦ୍ମନାଭ ସୁରେଶ୍ୱର। ପ୍ରାଣ ତୋଳେ। ଏ ବାବୁ, 1510 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ଗଲେ। ଯେତେବେଳେ ବା ଗୋପ, ବାରାଣାସୀ, ପୁରୀ, ମଥୁରା ଭ୍ରମଣ କରିଛନ୍, ସେ ଫେରି ଆଇଛନ୍ କେବକେ ବାବୁ? 1533 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କ ସମ୍ମୁଖରେ ଲୀନ ହୋଇଯାଇଥିଲେ। ତାଙ୍କର ବାବୁ ଷଡ଼ଭୁଜ ଗୌରାଙ୍ଗ ହୋଇଯାଇଥିଲେ। ତାଙ୍କର ଏମିତି ଗୋଟେ ବାବୁ ସମସ୍ତେ କହୁଥିଲେ, ଗୌର କିଏ, ଗୌର କିଏ? ଷଡ଼ଭୁଜ ଗୌରାଙ୍ଗ ରୂପରେ ସେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ତେଣୁକରି ଆମେ କହୁଛୁ ଚୈତନ୍ୟ ମହାପ୍ରଭୁ, ତାଙ୍କର ଜନ୍ମ କଥା। ଆରେ କିଏ କହିବ ବଚନ ସେ ପ୍ରଭୁଙ୍କ ମହିମା, ଓ ଭାଇ, ପ୍ରଭୁଙ୍କ ମହିମା ଆରେ କିଏ ବା ଜାଣିବ ସତେ ତାର ଗୁଣ ସୀମା? କିଏ କହିପାରବା ବାବୁ? ଅଲୌକିକ ଶକ୍ତି ଥିଲା ଗୌରାଙ୍ଗ ମହାପ୍ରଭୁଙ୍କର ବାବୁ। ସେ କାହିଁକି ଧରା ଧାମରେ ଜନ୍ମ ନେଇଛନ୍ତି? ବର୍ତ୍ତମାନ କଳିଯୁଗରେ କାହିଁକି ଜନ୍ମ ନେଲେ? ଦିନେ ଦ୍ୱାପର ଯୁଗରେ ଯେତେବେଳେ ରାସ ଚଲୁଥିଲା, ରାଧା ଦିନେ କୃଷ୍ଣଙ୍କର ବାବୁ ଗୌରଙ୍କର ରୂପ ଦେଖିଥିଲେ। କେନ୍ତା ଅଛେ ପିଲାମାନେ? ଶ୍ରୀ ବୃନ୍ଦାବନ ରାସ ଲୀଳା, ଆରେ ବ୍ରହ୍ମ ରଜନୀ ଶେଷ ହେଲା। ଦିନେ ବାବୁ ରାସ ସରି ଯାଇଛି। ଆରେ ରାଧିକା ଦେଖିଲେ ସ୍ୱପ୍ନ। ଆଜି କହୁଛନ୍ତି ରାଧିକା, ରାଧା କିଏ? ଗୌର କୃଷ୍ଣଙ୍କୁ ପଚାରୁଛନ୍ତି, କୃଷ୍ଣ, ମୁଇଁ କଳି ଯୁଗରେ ସେ ଗୌରଙ୍କର ରୂପ ଦର୍ଶନ ନେଇଛେ। ଏ ଜାଗାରେ ଭଗବାନ ବୁଝେଇଛନ୍ତି, କୃଷ୍ଣ ଭଗବାନ, ଯେତେବେଳେ ଦ୍ୱାପର ଯୁଗ ଦେହାନ୍ତ କାଲେ, କଳି ଯୁଗରେ ଯେତେବେଳେ ମୁଇଁ ଜନ୍ମ ନେବି, ସେଇ ସମୟରେ ତୁମେ ବି ଜନ୍ମ ନେବ। ଯୁଗ ଯୁଗରେ ତୁମେ ଆଜି ରାଧା ହେଇଛ, ଯେତେବେଳେ କଳି ଯୁଗ ହେବ, ସେଇ ଜନ୍ମରେ ବାବୁ ବିଷ୍ଣୁପ୍ରିୟା ରୂପରେ ଜନ୍ମ ନେବ। ତେଣୁକରି ବାବୁ ରାଧା କି, କୃଷ୍ଣ କିଏ? ତେଣୁକରି ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ ପଦଟିଏ ଲେଖିଲେ, ଆରେ ରାଧା କୃଷ୍ଣ ଏକ ମୂର୍ତ୍ତି, ଦୁଇ ଦେହ ପରି, ଅନନ୍ୟ ବିଳାସେ ରସ ଆସ୍ୱାଦନ କରି। ଜୟ ରାମ। ସେ।
ଏକ ମୂର୍ତ୍ତି। ରାଧା ଯିଏ, କୃଷ୍ଣ ସିଏ। ଏକ ଆତ୍ମା। ରାଧା କୃଷ୍ଣ ଏକ ମୂର୍ତ୍ତି, ଦୁଇ ଦେହ ଧରି, ଅନ୍ୟାନ୍ୟ ବିନାଶେର ଆଚରଣ କରି। ତେଣୁକରି ବାବୁ, ଯେତେବେଳେ କଳିଯୁଗ ପ୍ରବେଶ ହେଇଛେ, କଳିଯୁଗରେ ବାବୁ ପାପୀ ମାନଙ୍କର ସଂଖ୍ୟା ବଢି ଯାଇଛି। ପାପୀ ମାନେ ଯେତେବେଳେ ବଢି ଯାଇଛନ୍ ବାବୁ, କଳିର ପ୍ରଭାବ ବଢି ଯାଇଛି। ସେ ଜାଗାରେ ବାବୁ ଭଗବାନ ଯୁଗ ଯୁଗର ଅବତାର। କୃଷ୍ଣ ବି କହିଥିଲେ, ଯଦୁବଂଶ ଅବତଂସ କଂସାସୁର କୁଳ ଧ୍ୱଂସ, ଅସୁର ନାଶନେ ଅବତରି। କଳି ଯେତେବେଳେ ପ୍ରବେଶ କରିছে, ସେ ଜାଗାରେ ପାପଟା ବାବୁ ପହଞ୍ଚି ପଡିছে। ଆରେ କଳିର ପ୍ରବେଶ କାଳରେ, କଳିର ପ୍ରବେଶ କାଳରେ ଆରେ ପାପ ଜନ୍ମ, ପାପ ଜନ୍ମ ଏଇ ପ୍ରାଣୀ ଠାରେ। ଦେଖୁଛୁ ଇହାଦେ ଯୁଗର କଥା, ଅଧା ବାଟେ ଥିବୁ କେନ ଅଛେ ବୋଲେ। ଆଜକାଲି ଫୋନର କାରବାର ପରେ କେନ୍ଟା ସତ୍ ଆର୍ କେନ୍ଟା ଅସତ୍ ଯେ ସବୁ ମିଶି ଯାଉଛି। ଯୁଗ ବଦଳି ଯାଉଛି, ଧର୍ମ କର୍ମ ବି ବଦଳି ଯାଉଛି।
ଉଜାଲା ଯଦି ଜାଲି ନେଇଥିଲା, ରାସ୍ତାଘାଟ ବି ସୋର ନା ମିଲବା।
ସୋର ନା ମିଲବା। ଆର୍ କେନ୍ତା ଅଛି ବାବୁ, ଇନ କେନ୍ଥି ତୋର ମା? ଆର୍ କେବଳ ହରି, କେବଳ ହରି ନାମ ଧରି ଆର୍ କଲିରୁ ପ୍ରାଣୀ। ଏ ବାବୁ, ଆଜ୍ଞା ମାନେ ବି କହିଥିଲେ, ରାଗ ରାଗିଣୀ ଚମ୍ପୁ ଛାନ୍ଦ ଓଡ଼ିଶୀ ନେଇକରି ଯିବା ପଡୁଥିଲେ। ହେଲେ କେନ୍ତା ହେଇଛେ ବାବୁ? ଯେତେବେଳେ, ହଁ।
ଆମେ ଗୁରୁ ଚେଲା ଯୁଡ଼େ ଅଛୁ। ସେ ଗୁରୁ ତ ଜାଣିଥିବେ କି ନା ଜାଣିଥିବେ ଯେ ମୁଇଁ କହି ନାଇଁ ପାରେ।
ଆଚ୍ଛା।
ମୁଇଁ ମୋର ଗୁରୁ ବୋଲି ମାନସି। ଯେହେତୁ ବୋଲି ମୁଇଁ ଗୁରୁ ବୋଲି ମାନସି ଆଜ୍ଞା ତାହାକୁ।
ଆଚ୍ଛା।
ତାକରନୁ କିଛି ଶିକ୍ଷା ଲାଭ କରବାର ଲାଗି ମୁଇଁ ଚାହୁଁଛେ।
ଆଚ୍ଛା।
ଆଜ୍ଞା, ମୃଦଙ୍ଗ ବ୍ରହ୍ମ ସ୍ୱରୂପ୍ୟ ଲାବଣ୍ୟ ରସ ମାଧୁରୀ।
ମାଧୁରୀ।
ସହସ୍ର ଗୁଣ ସଦାଯୁକ୍ତ ମୃଦଙ୍ଗାୟ ନମୋ ତ ଆମର ଜାନବାର ଅନୁସାରେ ଆଜ୍ଞା, ମୃଦଙ୍ଗ ପହଲାରୁ ବ୍ରହ୍ମ ନା ଥାଇ।
ନମୋ ନମୋ। ହଁ। ନା ଥାଇ।
ମୃଦଙ୍ଗ କେତେବେଳେ ବ୍ରହ୍ମ ହେଲା?
ବ୍ରହ୍ମ କେତେବେଳେ ହେଲା?
ମୃଦଙ୍ଗରୁ ବ୍ରହ୍ମ କିଏ ରଖିଲା?
କିଏ ରଖିଲା?
ସେତିକି ବେଲକେ ମୃଦଙ୍ଗର ସ୍ଥିତି କାଣା ଥିଲା?
ସ୍ଥିତି କାଣା ଥିଲା?
ଯଦି ମୋର ଗୁରୁ ଜାଣିଥିବେ, ଶିଖିକରି ମୁଇଁ ଯିବାର ଲାଗି ଚାହୁଁଛେ ଆଜ୍ଞା, ତାହାକୁ ଅନୁରୋଧ କରୁଛେ କିଛି କୁହବା।
ଆଚ୍ଛା। ଆସି ଦେଖ ଗୋଟେ ବାବୁ, ରସଗୋଲ୍ଲା ଆସିଛି। କେନ୍ତା ଅଛି ପତ୍ରେ ପତ୍ରେ? ଆରେ କଲି ଯୁଗେ ପାପ ଭାରା ବଢ଼ିଲା। ଆରେ ଧରିତ୍ରୀ ତାହା ସହି ନ ପାରିଲା। ପତ୍ରେ ପତ୍ରେ ତାନେ ତାନେ ଯାଉଥିବ। ଆସିଦେ। କଲି ଯୁଗେ ପାପ ଭାରା ବଢ଼ିଲା। ଧରିତ୍ରୀ ତାହା ସହି ନ ପାରିଲା। ଆରେ ବିକଳ ଆଚ୍ଛା। ଆଜି ବାବୁ ସମସ୍ତ ଦେବତା ମାନେ ପହଞ୍ଚି ପଡ଼ିଛନ୍। ଧରିତ୍ରୀ ମାତା ଆଜି ପହଞ୍ଚି ପଡ଼ିছে ବାବୁ। ଆମେ ସମସ୍ତେ ଧରିତ୍ରୀ ମାତାର ସନ୍ତାନ।
ସେ ହେଉଛନ୍ତି ମା। କିନ୍ତୁ ଧରିତ୍ରୀ ମାତା ବି ସହ୍ୟ କରିପାରିଲା ନାହିଁ କଳିର ଅତ୍ୟାଚାର, ଅନ୍ୟାୟ, ଅଧର୍ମ। ଆର୍ କେନ୍ତା ଅଛି ବାବୁ? ଆରେ ଦୁଃଖ ବେଲୁ ବେଲ ଆରେ ଦୁଃଖ ବେଲୁ ବେଲ ଆରେ ସମ୍ଭାଳ ତୁମେ। ହେ ପ୍ରଭୁ, ମୁଇଁ ବି ଆର୍ ସମ୍ଭଳେଇକି ରଖି ନାଇଁ ପାରେ। ଧରିତ୍ରୀ ମାତା ହେଇଛେ, ସମକୁ ବହିଛେ, ଏତେ ଅତ୍ୟାଚାର ଧର୍ମ ବହି ଚାଲିଛେ, ମୁଇଁ ବି ସହି ନାଇଁ ପାରେ।
ହଁ।
ଆରେ ପରସ୍ପର ବୋଲାଇ ଦେ, ଆରେ ଦୁଃଖ ବେଲୁ ବେଲ ଆରେ ଦୁଃଖ ବେଲୁ ବେଲ ବଡ଼ ପ୍ରେମ ସେ ଦେଖିଲା। ଆଚ୍ଛା। ଏ ବାବୁ, ଆଲୋଚନା ସମାଲୋଚନା ବୁଝିପାରିଲୁ?
ବାସ୍।
ବିଷୟ ଯାଇଛେ।
ହଁ।
ଆମର ଆଜ୍ଞା ମାନେ ବି କହୁଥିଲେ ଯେ ଯେନ ଛାଡ଼ବା, ତୁମାର ବନ୍ଦନା କରି ନାଇଁ ଯିବ ଭାଇ।
ହଁ। ହଁ।
ଆଗକେ ଯିବାର ଲାଗି ଚେଷ୍ଟା କରବ।
ହଁ।
ଯେ ବିଷୟଟା ଆଗକେ ଆଗକେ ଯାଇପାରବା।
ହଁ।
ଦର୍ଶକ ସମାଜ ଅଛନ୍, ଶୁଣି ବି ପାରିବେ। କିନ୍ତୁ ମୁଇଁ ଯେନ୍ତା ଗାଉଥିବି, ତୁମେ ବି ସେନ ଯଦି ରହିଗଲ, ବିଷୟଟା ଆଗକେ ନାଇଁ ଯାଏ।
ହଁ। ବାସ୍, ବାସ୍।
ଯେନ୍ତା କଲେ ବି ଶ୍ରୁତି କଟୁ ହେଇଯିବ ଆଉ।
ହଁ।
ହେଲେ କେନ୍ତା ଅଛେ?
କେନ୍ତା?
ଶ୍ରୀ ଚୈତନ୍ୟ ଦେବ ବୈଷ୍ଣବ ଧର୍ମର ପ୍ରଚାରକ।
ହଁ।
ହିନ୍ଦୁ ଧର୍ମର ପ୍ରଚାରକ ହେଲେ କିଏ?
ହଁ।
ଶଙ୍କରାଚାର୍ଯ୍ୟ।
ବାସ୍।
ମହିମା ଧର୍ମର ପ୍ରଚାରକ କିଏ? ମହିମା ଗୋସ୍ୱାମୀ।
ହଁ।
ସେନ୍ତା
ହଁ।
ଜୈନ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି, ବୌଦ୍ଧ ଧର୍ମ ଅଛି, ଇସଲାମ ଧର୍ମ ଅଛି, ଜୈନ ଧର୍ମ ଅଛି।
ବେଶ। ହଁ। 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 ହଁ।
ତାର ପ୍ରଚାରକ ମାନେ କିଏ କିଏ?
ବେଶ, ବେଶ।
ଆମର ଭାଇ କିଛି ଆଲୋଚନା କରେ, ପ୍ରଶ୍ନ ବୋଲି ନା ଭାବ ଭାଇ।
ହଁ।
ଏ ହଉଛି ବୈଠକି କୀର୍ତ୍ତନ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ବେଶ, ବେଶ।
ଗୌର ଭଗବାନ ଅଷ୍ଟକନ୍ୟା ନଷ୍ଟ ହୋଇଥିଲେ।
ହଁ।
ନବମ ଗର୍ଭରେ ବିଶ୍ୱରୂପ, ଦଶମ ଗର୍ଭରେ
ବେଶ। ଜନ ଦେଇବାରେ ମନ ହେ ଦେଇବାରେ ମନ, ଚୈତନ୍ୟ ଚରିତାମୃତ ଅମୃତ ଏ ଜ୍ଞାନ।
ବୋଲ ବୋଲ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ। ଏ ବିଲେ ଶୁଣିବ ପଣ୍ଡିତ ଜନ ଶ୍ରୀ ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ। ଯେ ଶୁଣିବ ଶୁଣାଇବ।
ଏ ବାବୁ,
ହଁ।
ଭଗବାନ ଆମର ଭକ୍ତ ଆଜ୍ଞାଙ୍କର ମଙ୍ଗଳ କରୁନ୍। ଏନ୍ତା ଗୁର୍ଦୁ ଗୁର୍ଦୁ ଡୋଲା ଡୋଲା ଭୁଗା ଭୁଗା ଭଲ ପାଉଛନ୍ ବୋଲନ୍ ଦେଖବା।
ହରି।
ତ ବାବୁ, ଆମର ଦାଦା ମତେ ଦିଟା ପ୍ରଶ୍ନ ଥିଲେ ଯେ ଯେନ୍ତା ଧର୍ମ ମାନଙ୍କର ପ୍ରଚାରକ ମାନେ ଅଛନ୍, ବୌଦ୍ଧ ଧର୍ମର ପ୍ରଚାରକ କିଏ?
ହଁ। ହଁ। କିଏ?
ଗୌତମ ବୁଦ୍ଧ।
ହଁ।
ହେନ୍ତା ବାବୁରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ କିଏ?
କିଏ?
ଯୀଶୁ ଖ୍ରୀଷ୍ଟ।
ହଁ।
ସେନ୍ତା ମୁସଲମାନ ଧର୍ମର ବାବୁରେ ପ୍ରଚାରକ କିଏ?
କିଏ?
ମହମ୍ମଦ। ବୁଝିଲୁ କି ନି?
ହଁ।
ସେ ଯାହା ବି ହଉ, ଆମର ଦାଦା ସୁନ୍ଦର ଭାବରେ ଗାଇଲେ ଯେ ଭଗବାନ ଅବତାର ନେବେ, ଧରଣୀ ଯାଇଛି।
ହଁ। ନେଲେ। ହଁ।
କେମିତି ଗଲା ହୋ? ଧରଣୀ ବୋଲେ ତ ଗୋଟେ ମାଟି।
ମାଟି।
ମାଟି। ହଁ ହୋ।
ହଁ।
ମାରେ ମା।
ମା।
ବାବୁରେ ଆର ହେଲା ଆକାଶ।
ଆକାଶ।
ଏଟା ହଉଛି ମା।
ହଁ।
ଇ କେ ରୂପରେ ଯାଇଥିଲା?
ହଁ।
ତାର ଦେହଟା କାଣା ଥିଲା? କିଛି ନା। ପହଲା ଜାନମା ଯେ ଭଗବାନ ଧରାଧାମରେ ଅବତାର ନେବାର କାରଣଟା କାଣା?
ହଁ। ହଁ। କାଣା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ବାବୁରେ, ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସରେ ଲେଖିଲେ ଯେ ଭଗବାନ କାହିଁକି ଅବତାର ନିଅନ୍ତି?
ହଁ। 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 ନିଅନ୍ତି।
ଜବ ଜବ ହୋଇ ଧରମ କି ହାନି,
ସିଆ ରାମ ଜୟ ରାମ ଜୟ ଜୟ ରାମ।
ଯେତେ ଯେତେବେଳେ ଧର୍ମର ଗ୍ଲାନି, ଧର୍ମର କ୍ଷୟ ହୋଇଥାଏ, ବଢ଼ଇ ଅସୁର ଅଧମ ଅଭିମାନୀ। ଅଧର୍ମୀ, ଅସୁର, ଅତ୍ୟାଚାରୀ, ପାପୀ ମାନଙ୍କର ବାବୁରେ ପ୍ରାଦୁର୍ଭାବ ବଢିଥାଏ। ସେ ସମୟରେ ହେସି କାଣା ବାବୁରେ? ତବ ତବ ଧରି ପ୍ରଭୁ ବିବିଧ ଧରି ହରହି କୃପା ନିଧି ସଜ୍ଜନ ପୀଡ଼ା। ସେହି ସମୟରେ ଦୁଷ୍ଟମାନଙ୍କୁ ଦଳନ କରିକିରି ସନ୍ଥକୁ ପାଳନ କରିବା ନିମନ୍ତେ ଭଗବାନ ଏଇ ଧରାପୃଷ୍ଠରେ ଅବତାର ନିଅନ୍ତି। ଆଉ ଗୋଟେ ଶ୍ଲୋକ ଅଛି ବାବୁରେ, ନଭାର ପର୍ବତ ଭାରା ନଭାର ସପ୍ତ ସାଗରା ନିନ୍ଦୁକାୟ ମହାଭାରା ଭାରା ବିଶ୍ୱାସ ଘାତକା। ଯେତେ ଯେତେବେଳେ ବାବୁରେ ନିନ୍ଦୁକ, ପର ନିନ୍ଦାକାରୀ, ଆମେ ଯେନ୍ତା ଚୁପରା ଖିଆ ମାନେ ବୋଲୁଛୁ, ଦେଶୀ ଭାଷା ଯଦି କହେମା, ଏନ୍ତା ଲୋକ ଯଦି ବାବୁରେ ଜନ୍ମ ହେଇକିରି ତାଙ୍କର ବାବୁରେ ସଂଖ୍ୟା ବଢିଯାଏ, ଏହାଙ୍କର ପାଦ ପ୍ରହାର ଧରଣୀ ସହିପାରେ ନାହିଁ।
ନାହିଁ।
ଆଜି ସେହିପରି କଳି ଯୁଗରେ ହେଇছে କାଣା?
କାଣା?
ପାପୀଙ୍କର ପ୍ରାଦୁର୍ଭାବ ବଢିଛି।
ବଢିଛି।
ବ୍ରାହ୍ମଣ ମାନେ ପୂଜା ନା କରବାର, ବୈଶ୍ୟ ମାନେ ଚାଷ ନା କରବାର, ଶୂଦ୍ର ମାନେ ସେବା ନା କରବାର, କ୍ଷତ୍ରିୟ ମାନେ ଯୁଦ୍ଧ ନା କରବାର, ନିଜ ନିଜର କର୍ମକେ ସମସ୍ତେ ପାସରିକିରି ସମସ୍ତେ ବାବୁରେ ଦୃଷ୍ଟିବିହୀନ, କର୍ମବିହୀନ ମଣିଷ ହେଇଯାଇଛନ୍ ବାବୁରେ।
ନାଇଁ କରବାର। ନାଇଁ କରବାର।
ଭଗବାନ ଅବତାର ନେବେ।
ଧରଣୀ ଆଜି ଟଳମଳ ହେଲା ପାପୀଙ୍କର ପାଦ ପ୍ରହାରରେ।
ହଁ, ହଁ।
ଆଜି ଧରଣୀ ଯାଉଛେ।
ହଁ।
କେନ୍ତା ବତରେ?
କେନ୍ତା ବତରେ?
କାମଧେନୁ ଆଉ ଗୋଟେ ଗାଭୀ ରୂପରେ।
ହଁ।
ଗୋଟିଏ ପାଦରେ।
ହଁ।
ଗାଈର ଚାରିଟା ପାଦ।
ହଁ।
କିନ୍ତୁ ମା ଧରଣୀ କାମଧେନୁ ରୂପରେ ଗୋଟିଏ ପାଦରେ ପହଲା କେନକେ ଗଲା?
କେନକେ?
ବେଦବର ବ୍ରହ୍ମାନିକେ।
ହଁ।
କାଁ ବୋଲି କହୁଛେ?
କାଁ ବୋଲେ?
ହେନ୍ତା ଆସି ନବ ରସରୁ କେନ ହାସ୍ୟ, କେନ କାରୁଣ୍ୟ, କେନ ବୀଭତ୍ସ, କେନ ବୀର, କେନ କେ ରସ ଲାଗବା।
ହଁ। ହଁ। ଲାଗବା।
ଆଜି ଯାଉଛେ ବେଦବର ବ୍ରହ୍ମାନିକେ।
ହଁ।
ହେ ବେଦବତୀ ବ୍ରହ୍ମା, ତମେ ତ ସୃଷ୍ଟିକେ ସର୍ଜନା କଲ।
ହଁ। ହଁ।
ଏ ଦୁଃଖ ମୋର କିଏ ଲାଘବ କରବା?
ହଁ।
ହେ ଶୁଣ ଆହେ ବେଦବର, ସହି ନ ପାରିବି ପାପ ଭାର, ସହି ନ ପାରିବି ପାପ ଭାର। ଶୁଣ ଆହେ ବେଦବର,
ସହି ନ ପାରିବି ପାପ ଭାର, ସହି ନ ପାରିବି ପାପ ଭାର।
ଶୁଣ ଆହେ ବେଦବର, ସହି ନ ପାରିବି ପାପ ଭାର, ସହି ନ ପାରିବି ପାପ ଭାର। ହେ ବେଦବତୀ, ଏ ଚରଣେ ତୋର କଲି ଶରଣ, କଲି ଶରଣ, ରକ୍ଷା କର ହେ ମୋର ଜୀବନ, ରକ୍ଷା କର ହେ ମୋର ଜୀବନ। ବେଳ ହୋଇଲା ଉଠୁଣ ରଥ ଏଥର, ସହି ନ ପାରିବି। ବେଦବର ବ୍ରହ୍ମା ବୋଇଲେ, ଗୋ ଜନନୀ, ଗୋ ଧରଣୀ ମାତା, ଇଟା ମୋର ବୁତେ ହେଇ ନା ପାରେ।
ହଁ। ହଁ, ହଁ। ହଁ। ହଁ, ହଁ।
ଚାଲ, ଆଜି ଆମେ ସମସ୍ତେ ମିଶିକିରି ନାରାୟଣ ଭଗବାନ ବୈକୁଣ୍ଠ ନିବାସୀ, କ୍ଷୀର ସିନ୍ଧୁ ତଟବାସୀ, ତାଙ୍କର ନିକେ ଯିମା।
ହଁ, ହଁ। ଅଛି। ହଁ। ଯିବା।
ସେ ହିଁ ଏଥିରେ ଉପାୟ ବତେଇ ପାରବେ।
ପାରବେ।
ସେ ହେଲେ ଅବତାରୀ ପୁରୁଷ।
ହଁ, ହଁ।
ସେ ଯୁଗେ ଯୁଗେ ଅବତାର ନେଇଛନ୍ତି।
ନେଇଛନ୍ତି।
ଆଜି ସମସ୍ତ ଦେବତାମାନଙ୍କୁ ସଙ୍ଗତରେ ଧରିକିରି ଆଜି ବାବୁରେ ଧରଣୀ ମାତା ବାବୁ ଗଲେ କେନ କେନକେ?
ହଁ, ହଁ। ହଁ। କେନକେ?
କ୍ଷୀର ସିନ୍ଧୁ ତଟକେ।
ହଁ।
ଭଗବାନ ନାରାୟଣ ଅନନ୍ତ ଶୟନ କରିଛନ୍ତି।
ହଁ। ହଁ।
ଓಂ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶା। ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାଧରಂ। ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଆଜି ଭଲ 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 ଦିଶୁଛ।
ହଁ।
ହଁ ତ ବାବୁ, ଆଜି ସବୁ ଦେବତା ମାନେ ମା ଧରଣୀ ଆଜି ଭଗବାନଙ୍କୁ କହୁଛନ୍, ହେ କ୍ଷୀରସିନ୍ଧୁ ତଟବାସୀ, ହେ ସ୍ୱୟଂ ନାରାୟଣ ସ୍ୱାମୀ, ଧରଣୀର ବାବୁରେ, ଇ ପାପରୁ, ଇ ବାବୁରେ, ଇ ବିପଦରୁ, ତାকে ଉଦ୍ଧାର କର।
ହଁ। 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 ହଁ, ହଁ। ହଁ। ହଁ, ହଁ। ହଁ। ହଁ, ହଁ। ହଁ। ଉଦ୍ଧାର କର।
କେନ୍ତା?